ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେହି ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେହି ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେହି ମଙ୍ଗଳ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିକୁ ଶରୀରରେ ପିତ୍ତର ମାତ୍ରା ବଢିଯିବାରୁ କଷ୍ଟ ପାଇବ। ତା ସହିତ ସେ ବ୍ୟକ୍ତି ଅତି ଧୀର ବ୍ୟକ୍ତି ହେଇଥିବ, ଧୀର ସ୍ଥିର ବ୍ୟକ୍ତି, କିନ୍ତୁ ଅନ୍ୟମାନଙ୍କୁ ଦଣ୍ଡ ଦେବାର କ୍ଷମତା ଥିବ ଏବଂ ଦଣ୍ଡ ମଧ୍ୟ ଦବ ଏବଂ ସତ୍ୱ ଗୁଣର ସେ ବ୍ୟକ୍ତି ହୋଇଥିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେହି ମଙ୍ଗଳ ପ୍ରତି ଆପଣମାନଙ୍କ ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରୋଗୀ ହୋଇଥାଏ। ତା ସହିତ କୌଣସି ବସ୍ତୁ ହଜିଯିବା ବା ନଷ୍ଟ ହେଇଯିବା ଯୋଗୁଁ ଦୁଃଖୀ ହୋଇଥାଏ ଏବଂ ଅସାଧୁ ମଧ୍ୟ ହୋଇଥାଏ ଏବଂ ବେଶହୀନ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେହି ମଙ୍ଗଳକୁ ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମିତ୍ରହୀନ ହବ, ଅଳ୍ପ କୁଟୁମ୍ବ ଯୁକ୍ତ ହବ ଏବଂ ପାପାଚାରୀ ମଧ୍ୟ ହବ, ପାପ କାର୍ଯ୍ୟ କରିଲା ବାଲା ହବ ଏବଂ ଦୁଷ୍ଟ ସ୍ୱଭାବର ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେହି ମଙ୍ଗଳକୁ ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଆପଣମାନଙ୍କର ମନ୍ତ୍ରୀ ହବ, ଗୌରବଯୁକ୍ତ ହବ, ଗୁଣୀ ହବ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ହବ ଏବଂ ସେଇ ବ୍ୟକ୍ତିର ଖ୍ୟାତି ମଧ୍ୟ ରହିଥିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଧନ ନାଶ କରିଥାଏ, ବ୍ୟସନ ଯୁକ୍ତ ହୋଇଥାଏ, ଅର୍ଥାତ୍ ସ୍ତ୍ରୀ, ମଦ ଏଇସବୁ ଚକ୍କରରେ ପଡିଥାଏ ଏବଂ ଅନିଷ୍ଟକାରୀ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଜଳ ଆଉ ଯୋଉ ଧାନ, ଜଳ ଏବଂ ଧାନରୁ ଧନ ଅର୍ଜନ କରିବ। ତା ସହିତ ସେ ବ୍ୟକ୍ତି ରାଜାଙ୍କ ଠାରୁ ମଧ୍ୟ ଧନ ପାଇବ ଏବଂ ସେପରି ବ୍ୟକ୍ତିର ଶରୀର କାନ୍ତିମାନ ହବ, ଅର୍ଥାତ୍ ତେଜ ତା ଶରୀରରେ ଗୋଟେ ରହିବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ କର୍କଟ ରାଶିରେ ମଙ୍ଗଳ ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାଙ୍କର ଦୃଷ୍ଟି ଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।